ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଆଜି ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ମୁଁ ଆପଣମାନଙ୍କୁ ଦୁଇ ତିନୋଟି ଟିପ୍ସ ବିଷୟରେ କହୁଛି, ଆଉ ଏଇ ଟିପ୍ସକୁ ସମସ୍ତେ ପାଳନ କରନ୍ତୁ। ଏହି ଜନ୍ମାଷ୍ଟମୀ ଦିନ ପ୍ରାୟତଃ ଚେଷ୍ଟା କରନ୍ତୁ ସମସ୍ତେ ଉପବାସ ରହିବା ପାଇଁ। ଦ୍ୱିତୀୟତଃ, ଏହି ଜନ୍ମାଷ୍ଟମୀ ଦିନ କେହି ମଧ୍ୟ ତୁଳସୀ ପତ୍ରକୁ ତୋଳନ୍ତୁ ନାହିଁ। ତୃତୀୟତଃ, ଜନ୍ମାଷ୍ଟମୀ ଦିନ କେବେ ମଧ୍ୟ କଳା ବସ୍ତ୍ର ପିନ୍ଧନ୍ତୁ ନାହିଁ। ପ୍ରାୟତଃ ଚେଷ୍ଟା କରନ୍ତୁ ଧଳା ବସ୍ତ୍ର ପରିଧାନ କରିବା ପାଇଁ। ତତ୍ସଙ୍ଗେ ସଙ୍ଗେ ଜନ୍ମାଷ୍ଟମୀ ଦିନ ସକାଳେ ସ୍ନାନ ସରିବା ପରେ 108 ଥର ମହାମନ୍ତ୍ରକୁ ଜପ କରନ୍ତୁ ଏବଂ 21 ଥର ଅନନ୍ୟ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଫଳରେ ଆପଣଙ୍କର ଆସିବାକୁ ଥିବା ସମସ୍ତ ପ୍ରକାର ବିପତ୍ତି ଜୀବନରୁ ନିଶ୍ଚିତ ଭାବରେ ଉଭେଇଯିବ। ଜୟ ଶ୍ରୀକୃଷ୍ଣ।